Friends, welcome to my new vlog. ମୁଁ ଆପଣମାନଙ୍କର ଇତି। ଆଜିର ଭିଡ଼ିଓରେ ମୁଁ ଦେଖେଇବି ଆଜିର ମାନେ କ'ଣ କ'ଣ ସବୁ ହେଇଛି ଆଜି ଦିନମାନର କାର୍ଯ୍ୟକ୍ରମଟା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟା ଷ୍ଟାର୍ଟ କରିବା। ଶାଶୁଘର ଗାଁର ଜଣେ ପଡ଼ୋଶୀଟା, ଆକ୍ଚୁଆଲି ତାଙ୍କର ଦୁଃଖ କହିଲେ ନ ସରେ, ବହୁତ ଦୁଃଖ କଷ୍ଟ।
ଛୋଟବେଳୁ ମାଆକୁ ହରାଇଥିଲେ।
ମାନେ ବିନା ମାଆରେ ସେମାନେ ବଞ୍ଚି ଯାଇଥିଲେ। ମାନେ ବଡ଼ ହେଲେ ଆରାମସେ। ଯେତେବେଳେ ବଡ଼ ହେଲେ ନା, ସେମାନଙ୍କୁ ମାନେ ଗୋଟେ ତାଙ୍କ ଜୀବନର ଗୋଟେ ଦୁଃଖ ହିଁ ସରିଲାନି। ତାଙ୍କ ଜୀବନର ଗୋଟେ ବୋଝ ଉପରେ ବୋଝ, ଦୁଃଖ ପରେ ଦୁଃଖ ହିଁ ହେଇ ଚାଲିଛି। ଦେଖନ୍ତୁ, ଯେତେବେଳେ ସେ ବଡ଼ ହେଲେ, ବହୁତ କଷ୍ଟରେ ପାଠ ପଢ଼ିଲେ। ପାଠ ପଢ଼ିକି ଯେତେବେଳେ ସେ ଜବ୍ କଲେ ନା, ଜବ୍ର ଠିକ୍ 8-9 ମାସ ହେଉଛି, ତାଙ୍କୁ ଗୋଟେ ବିମାର ରୋଗଟା ଗୋଟେ ଟିବି ପଜିଟିଭ୍ ବାହାରିଲା। ଟିବି ତାଙ୍କୁ ଆଟାକ୍ କଲା। ଟିବି ଆଟାକ୍ କଲା ପରେ ସେ ପିଲାଟା ଏତେ ଦୁର୍ବଳ ହେଇଗଲା ଯେ କୁହନ୍ତୁନି। ମାନେ ଏବେ ତାର ଏମିତି କଣ୍ଡିସନ୍ ହେଇଛି, ବ୍ରହ୍ମପୁର ଏମ୍କେସିଜିରୁ ତାଙ୍କୁ ରେଫର କରାହେଇଛି ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ। ସେଇଠି ପୁଣି ଅଛନ୍ତି ମାନେ ତା ବାପା, ମା ତ ନାହାନ୍ତି, ତା ବାପା ଅଛନ୍ତି। ତାପରେ ସାହି ପଡ଼ିଶା ଲୋକ ଯେତିକି ଜଣ ଯାଇଛନ୍ତି, ଚିହ୍ନା ପରିଚୟ ଲୋକ। ଏପଟେ ଦେଖନ୍ତୁ, ତା ଭାଉଜର ବଡ଼ ଭାଉଜ, ବଡ଼ ଭାଇର ବୟସ ହେଇନଥିଲା, ଫିର୍ ବି ତାଙ୍କୁ ମ୍ୟାରେଜ୍ କରାହେଲା, କାହିଁକିନା ଘରର ସିଚୁଏସନ୍ଟା ସେମିତି ଥିଲା। କିନ୍ତୁ ସେ ଭାଉଜଙ୍କର ବି ଆଜି ହିଁ ଡେଲିଭରି। ସେପଟେ ମାନେ ଦିଅରର ମାନେ ଏତେ ଶୋଚନୀୟ ଅବସ୍ଥା, ସେ ମୃତ୍ୟୁ ସହିତ ସଂଘର୍ଷ କରୁଛି, ଏପଟେ ତା ଭାଉଜର ଡେଲିଭରି। ମାନେ ଭଗବାନ କରନ୍ତୁ ସବୁ ସେ ଠିକ୍ ଠାକ୍ ହେଇଯାଉ, ଆଙ୍କର ବି ନର୍ମାଲ ଡେଲିଭରି ହେଇଯାଉ, ଆଉ ସେପଟେ ବି ସେ ଦିଅର ବହୁତ ମାନେ ଭଲ ହେଇକି ଆସନ୍ତୁ ବହୁତ ଜଲ୍ଦି। ମାନେ ଦୁଃଖ ଉପରେ ଦୁଃଖ, ବୋଝ ଉପରେ ନଳିତା ଭଳିଆ। ଭଗବାନ କାହିଁକି ଏମିତି କରନ୍ତି କେଜାଣି? ଜଣଙ୍କ ଲାଇଫରେ ଯଦି ଦୁଃଖ ଦେଇଥାନ୍ତି ନା, ସେ ଦୁଃଖଟା ମାନେ ସରେନି। ସେ ଦୁଃଖଟା ଦୁଃଖ ଆହୁରି ଆହୁରି ବଢ଼ିଯାଏ ସିନା, କେବେ ସରି ଆସେନି। ଆପଣମାନେ ବି ପ୍ରାର୍ଥନା କରନ୍ତୁ ସେମାନଙ୍କର ଯେମିତି ସମସ୍ତ ବିଷୟ ଠିକ୍ଠାକ୍ ହେଇଯିବ। ସେ ପୁଅ, ସେ ବାବୁର ନାଁ ହେଉଛି ସୁନେଶ। ଆଉ ପ୍ରେୟାର କରନ୍ତୁ ସେ ଯେମିତି ମାନେ ଠିକ୍ଠାକ୍ ହେଇକି ଘରକୁ ପଳେଇ ଆସିବେ। ଏପଟେ ମୁଁ ଯାଉଛି ଏବେ ଏଥର। ଆଉ ସେ ନାନୀ ମୋର ଯେହେତୁ ସେ ପଡ଼ୋଶୀ ଲୋକ ଯାହା ହେବେ, ମୁଁ ଯାଉଛି ତାଙ୍କୁ ମାନେ ଦେଖା କରିବି ମେଡ଼ିକାଲରେ। ଯେ ନର୍ମାଲ ଡେଲିଭରି ହେବ କି ସିଜରାନ ଡେଲିଭରି ହେବ, ସେ ଡେଲିଭରି ପାଇଁ ଯେହେତୁ ସେ ଆସୁଛନ୍ତି, ମୁଁ ଯାଉଛି ତାଙ୍କୁ ଦେଖା କରିକି ଆସିବି। ବର୍ତ୍ତମାନ ଆମ୍ବୁଲାନ୍ସ ଆସିକି ମେଡ଼ିକାଲରେ ଲାଗିଲାଣି। ଦେଖନ୍ତୁ, ଏ ଆମ୍ବୁଲାନ୍ସରେ ସେମାନେ ଆସୁଛନ୍ତି। ତ ଆମେ ଆଗରୁ ଯାଇକି ୱେଟ୍ କରିଥିଲୁ। ଯେହେତୁ ମୁଁ ମେଡ଼ିକାଲରେ ହିଁ ଥିଲି, ମୋର ନାଇଟ୍ ଡ୍ୟୁଟି ଥିଲା, ମୁଁ ଆଉ ଘରକୁ ଯାଇନି। ସେମାନେ ଆସିବାଟା ଖବର ପାଇକି ମୁଁ ଏଇଠି ହିଁ ୱେଟ୍ କରିକି ରହିଛି। ସେମାନଙ୍କୁ ଦେଖିବି, ଆଡ଼ମିସନ୍ କରାଇବି, କ'ଣ ହେଉଛି କ'ଣ ନାହିଁ ସିଚୁଏସନ୍ ଦେଖିଲା ପରେ ଯାଇ ମୁଁ ଘରକୁ ଯିବି। ସେ ଆଉ ଚାଲିକି ଯିବା ଅବସ୍ଥାରେ ବି ନାହାନ୍ତି, ଅଛି ମାନେ ପେନ୍ ଆସୁଛି ମଝିରେ ମଝିରେ। ସେଥିପାଇଁ ଯାଇକି ମୁଁ ହ୍ୱିଲ୍ ଚେୟାର ଧରି ପଳେଇ ଆସିଲି। ହ୍ୱିଲ୍ ଚେୟାର ସେ ଯିବେ, ଭିତରକୁ ବସିବେ। ଏ ଟୋଟାଲ୍ ଆମର SDH ଭଞ୍ଜନଗରରେ ପହଞ୍ଚିଛନ୍ତି, ଦେଖନ୍ତୁ।
ବିଜି ଠିକ୍ ଅଛି।
ମୋ ନାଇଟ୍ ଡ୍ୟୁଟିରେ ଆସି କେମିତି ହେଇଛି। ଏଇଠି ଆସି ସମସ୍ତେ ୱେଟ୍ କରୁଛୁ। ଗାଁ ପଟେ ମା ମାନେ ବି କେତେ ଜଣ ଆସିଛନ୍ତି, ମୋର ଯା ମାନେ ବି, ସାହି ପଡ଼ୋଶୀ ସମସ୍ତେ ଆସିକି ତାକୁ ହେଲ୍ପ କରିବାକୁ ସମସ୍ତେ ଆସିଛୁ। ଆଉ ଗାଁରେ ତ ଭାଇ ଭାଇ ଭିତରେ, ପଡ଼ୋଶୀ ପଡ଼ୋଶୀ ଭିତରେ ହିଁ ତ ସାହା ଭରସା। ସେଥିପାଇଁ ବୋଲିକି ସମସ୍ତେ ପଳେଇ ଆସନ୍ତି। ଯେହେତୁ ତାଙ୍କର ଶାଶୁ ବି ନାହାନ୍ତି, ତ ସବୁ ଯେତିକି ଗାଁରେ ଅଛନ୍ତି ଲୋକମାନେ, ତାଙ୍କୁ ହେଲ୍ପ କରିବା ନିହାତି ଜରୁରୀ। ନହେଲେ ଏ ଅବସ୍ଥାରେ, ବିଶେଷ କରି ଡେଲିଭରି ଅବସ୍ଥାରେ କିଏ କ'ଣ କରିପାରିବ? ସେଥିପାଇଁ ବୋଲି ସମସ୍ତେ ଗାଁ ଲୋକ ଆସିକି ଏଇଠି ତାଙ୍କୁ ହେଲ୍ପ କରିବା ପାଇଁ ଆସିଛନ୍ତି। ୱେଟ୍ କରୁଛୁ ସମସ୍ତେ ଆସିକି ଆମେ ବାହାରେ। ତାଙ୍କୁ ମଝିରେ ମଝିରେ ପେନ୍ ବି ଆସିଯାଉଛି। ଏଇଠି ଆମେ ବର୍ତ୍ତମାନ କପଡ଼ା ରେଡ଼ି କରୁଛୁ। ଡେଲିଭରି ଯେହେତୁ ହେବ ଭାବିକି ଆମେ ଥିଲୁ, ତ କପଡ଼ା ଡେଲିଭରି ପୂର୍ବରୁ ଯେତିକି ଛୋଟ ବଡ଼ କପଡ଼ା ଆବଶ୍ୟକ, ସେସବୁ ବିଷୟ ଆମେ ରେଡ଼ି କରୁଛୁ। ଏ ବଡ଼ କପଡ଼ା ଗୁଡ଼ା ଆମେ ସବୁ ଛୋଟ ଛୋଟ କରିକି ରେଡ଼ି କରୁଛୁ। ଭଲରେ ଭଲରେ ହେଇଯାଉ ପ୍ରଭୁ ଡେଲିଭରିଟା, କିଛି ପ୍ରୋବ୍ଲେମ୍ କିଛି କ୍ରିଏଟ୍ ନ ହଉ। ସକାଳୁ 9ଟାରୁ ଆସିକି ପହଞ୍ଚିଗଲୁଣି। ଏବେ ପାଖାପାଖି 12ଟା ହେଇଗଲାଣି, କିନ୍ତୁ ମାନେ ଏତେଟା ପ୍ରୋଗ୍ରେସ୍ ନାହିଁ। ଦେଖିବୁ ଆଉ କେତେ ସମୟ ପରେ ୱେଟ୍ କରିବୁ, କାହିଁକିନା ଟାଇମ୍ ବି ଲାଗେ ବେଳେବେଳେ। ମଲ୍ଟି କେସ୍ଟା, ମାନେ ଦ୍ୱିତୀୟ ନମ୍ବର କେସ୍ଟା ତ ଏତେ ବି ମାନେ ଲେଟ୍ ହୁଏନି, କିନ୍ତୁ ଆଙ୍କର କାହିଁକି ଲେଟ୍ ହେଇଛି କେଜାଣି। ସେଥିପାଇଁ ବୋଲିକି ସମସ୍ତେ ଜଗିଛୁ। ଡକ୍ଟର ସେ ପେସେଣ୍ଟଟାକୁ, ଅର୍ଥାତ୍ ମୋ ନାନୀକୁ ଟିକେ ଚଲାବୁଲା କରିବା ପାଇଁ କହିଛନ୍ତି। କାହିଁକି କହିଲେ ଯଦି ଚଲାବୁଲା କରିବ, ତାକୁ ଯଦି କିଛି ପ୍ରୋବ୍ଲେମ୍ ବି ଥିବ ନା, ଛୁଆ ଯଦି ଖସି ଆସି ପାରୁନଥିବ, ତାହେଲେ ବି ଟିକେ ତାର ଏପଟ ସେପଟ ହେବାରେ ଛୁଆ ଖସି ଆସିବ। ସେଥିପାଇଁ ବୋଲିକି ତାଙ୍କୁ ଟିକେ ଏପଟ ସେପଟ ହେବା ପାଇଁ କୁହାହେଇଛି, ଚଲାବୁଲା ହେବା ପାଇଁ କୁହାହେଇଛି। ତ ନାନୀ ଏଇଠି ଚାଲୁଛନ୍ତି, ଏପଟ ସେପଟ ଚାଲୁଛନ୍ତି। ମଝିରେ ମଝିରେ ପେନ୍ ଆସୁଛି, କିନ୍ତୁ କଣ୍ଟିନ୍ୟୁ ପେନ୍ ଆସିଲେ ତ ହେବ, ନହେଲେ କେମିତି ହେବ? ହେବନି। କେତେ ମେଚର ମାଇଣ୍ଡ ତାର। ତମେ ବେବି ନେବ ପରା। ସକାଳୁ ସେଇଠି ରହିଥିଲି ଯେହେତୁ, ଏବେ ଟିକେ ଫ୍ରେଶ୍ ହେବାକୁ ପଳେଇ ଆସିଛି। ଫ୍ରେଶ୍ ହେଇକି ଯାଉଛି ଏବେ ଟିକେ 2 ମିନିଟ୍ ଖାଇକି, ଗୋଟେ ଖାଇଦେଲି, ପଳଉଛି। ଦେଖିବି, ଡେଲିଭରି ବି ଏଯାଏଁ ହେଉନି। ମର୍ଣ୍ଣିଂ ଥିଲା ତାର?
ନାଇଁ, ଡେ ଥିଲା, ନାଇଟ୍ କରିଥିଲା। ଆଜି ଡେ କରିଥାନ୍ତା, ଛୁଟି ନେଇଥାନ୍ତା।
ସକାଳୁ ଡେଲିଭରି ପାଇଁ ପହଞ୍ଚିଲେଣି। ଆମ୍ବୁଲାନ୍ସ ଆସି ସକାଳୁ ପହଞ୍ଚିଲେଣି। ମୁଁ ବି ସକାଳୁ ହିଁ ଥିଲି, ମୁଁ ଯାଇନଥିଲି ଆଉ ରୁମ୍କୁ। ଏବେ ବର୍ତ୍ତମାନ ମୁଁ ଟିକେ ଗଲି, ଫ୍ରେଶ୍ ହେଇକି ପଳେଇ ଆସିଲି, କାହିଁକିନା ଏବେ ପାଖାପାଖି ଟାଇମ୍ଟା 1:30 ହେଲାଣି। ତ ସକାଳୁ ମୁଁ ଫ୍ରେଶ୍ ହେଇନଥିଲି, କିଛି ନ ଖାଇକି ରହିଯାଇଥିଲି। ତ ଏବେ ଯାଉଛି, ଆଉ ଟିକେ ଦେଖିବି କ'ଣ ହେଲା, କେତେ ପ୍ରୋଗ୍ରେସ୍ ହେଲା, ନହେଲେ ପ୍ରୋବ୍ଲେମ୍ ହେବ। ଯଦି ଏମିତି ପ୍ରୋଗ୍ରେସ୍ ନ ହୁଏ, ତାହେଲେ ବ୍ରହ୍ମପୁର ରେଫର୍ କରିଦେବେ। ଗଡ଼୍ କରନ୍ତୁ, ମାନେ ଏଇଠି ହିଁ ହେଇଯାଉ, ଯାହା ହେବ ଭଲରେ ଭଲରେ ହିଁ ନର୍ମାଲ୍ ଡେଲିଭରି ହେଇଯାଉ। ପୁଣି କିଛି ପ୍ରୋବ୍ଲେମ୍ ହେଲେ ପୁଣି ବ୍ରହ୍ମପୁର ଗଲେ ଆହୁରି ବହୁତ ଦିକ୍କତ ୟାର। ଏମିତିରେ ବି ତା ସାଙ୍ଗରେ ଯିବା ପାଇଁ ମାନେ ଜାଣିବା ଲୋକ କେହି ନାହାନ୍ତି, ବଡ଼ ହଇରାଣ। ସନ୍ଧ୍ୟା 5ଟା ବାଜିଲାଣି, କିଛି ବି ପ୍ରୋଗ୍ରେସ୍ ହେଉନି। ଡକ୍ଟର ଦେଖିଲା ପରେ କହୁଛନ୍ତି ନାଇଁ, କିଛି ହେଇପାରିବନି, ବ୍ରହ୍ମପୁର ଯିବ ଏଥର। ଯାହା ହେବ ବ୍ରହ୍ମପୁର ହିଁ କରିବେ, ଏମର୍ଜେନ୍ସି ଅପରେସନ୍ କରିବାକୁ ପଡ଼ିବ, କାହିଁକିନା ଏତେ ସମୟ ହେଲା ଛୁଆଟା ଖସୁନି, ମାନେ କିଛି ଗୋଟେ ତ ପ୍ରୋବ୍ଲେମ୍ ଥିବ। ସେୟା ଭାବିକି ଆମକୁ ରେଫର୍ କରିଦେଉଛନ୍ତି। ଦେଖନ୍ତୁ, ଆମର ବ୍ରହ୍ମପୁର ଯିବା ପାଇଁ ଆମ୍ବୁଲାନ୍ସ ବି ପହଞ୍ଚି ଆସିଲାଣି। ଆମେ ଏଥର ବ୍ରହ୍ମପୁର ବାହାରି ଯାଇଛୁ। ବ୍ରେକ୍ ଧରି ଧରି ଯା। 4ଟା ଯାଏଁ ଥ୍ରୀ ଲୁଜ୍ ହିଁ ହେଇକି ରହିଲା। ଯେହେତୁ ୱାଟର ବ୍ରେକ୍ ହେଇନଥିଲା, ଆମେ ଭାବିଲୁ ୱାଟର ବ୍ରେକ୍ ହେଇଗଲେ କାଳେ ଛୁଆଟା ଟିକେ ଖସି ଆସିବ, କିନ୍ତୁ ବିଲକୁଲ ବି ଖସି ଆସିଲାନି। ସେଥିପାଇଁ ବୋଲିକି ଆଉ ଥରେ 5ଟା ଯାଏଁ ୱେଟ୍ କଲୁ। ୱାଟର ବ୍ରେକ୍ ହେଲା ପରେ ଆମେ ଜାଣିପାରିଲୁ ଯେ ନାଇଁ, ପିଲାଟା ଖସୁନି, ବହୁତ ସମୟ ହେଲାଣି, ହେଡ଼୍ ଉପରକୁ ହେଇକି ଅଛି। ସେଥିପାଇଁ ବାଧ୍ୟରେ ବାହାରୁଛୁ ଏଥର। ପହଞ୍ଚିଲା ବେଳକୁ ପାଖାପାଖି 8ଟା 8:30 ହେଇଗଲାଣି। ଦେଖନ୍ତୁ, ବ୍ରହ୍ମପୁର ଟ୍ରାଫିକଟା ଏତେ ଜାମ୍ ଯେ କହିବାକୁ ନାହିଁ। ମାନେ ବହୁତ ଭିଡ଼ ଭିତରେ ବି ଆମକୁ ଆମ୍ବୁଲାନ୍ସ ଟ୍ରାଫିକଟା ସାଇଡ଼୍ କରିକି ଆମକୁ ଦେଇଦେଲା ଜାଗାଟା ଯିବା ପାଇଁ। ସେଥିରୁ ଆମେ ଆରାମସେ ପଳେଇଛୁ।
ବସଟା ଗୋଟେ ଆଇଲା ଯେ ପୁରା ଜାମ୍ ହେଇଗଲା। ସେ 2 ମିନିଟ୍ ରହିଲେ ସେପଟେ କାଟିକି ପଳେଇଲେ।
ଗାଡ଼ି ଭିତରେ ବସିକି ବି ଯେତିକି ଧଡ଼କଚ ହେଉଛି ନା, ସେ ମଧ୍ୟରେ ବି ଆଉ ମୋର ଯାହାର ପେନ୍ ଆସୁଛି, କିନ୍ତୁ ପିଲାଟା ଖସୁନି କ'ଣ ପାଇଁ? ପ୍ରଭୁ ଦୟାକର, ସବୁ ବିଷୟ ଠିକ୍ଠାକ୍ ହେଇଯାଉ। ଯେହେତୁ ମାନେ ସେପଟେ ବି ଦିଅରଙ୍କର ବି ପରିସ୍ଥିତି ବିଲକୁଲ ଠିକ୍ ନାହିଁ, ଯେହେତୁ ସେପଟେ ଆଉ 3-4 ଦିନ ହେଲାଣି ସେ ବିଲକୁଲ ଖାଇନାହାନ୍ତି କି ଉଠି ନାହାନ୍ତି। ତ କ'ଣ ହେବ କିଛି କହି ହେଉନି। ପ୍ରଭୁ, ସବୁ ବିଷୟ ଠିକ୍ଠାକ୍ କରିଦିଅ ପ୍ରଭୁ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ MKCG medical କଲେଜରେ। ଗେଟ୍ ଭିତରକୁ ଏଣ୍ଟ୍ରି କଲୁ।
ଆମେ ଡାଇରେକ୍ଟ ଏମର୍ଜେନ୍ସି ପ୍ରସୂତି ବିଭାଗକୁ ଯାଇକି ଆଡ଼ମିସନ୍ ହେବୁ। ସେଇଠୁ ସେମାନେ ଲେବର ରୁମ୍ ପଠାଇବେ ନା କ'ଣ କରିବେ ଏମକେସିଜିରେ ତ ମୁଁ ଜାଣିନି କେମିତି କ'ଣ ସିଷ୍ଟମଟା। ଯେହେତୁ ଆମର SDH ଭଞ୍ଜନଗରରେ ସବୁ ବିଷୟ ଠିକ୍ଠାକ୍ ହେଇଯାଏ, ଆମେ ଡାଇରେକ୍ଟ ପ୍ରସୂତି ବିଭାଗକୁ ଯାଇକି ହିଁ ଡେଲିଭରି ହେଇଯାଉ। ଏଇଠି କ'ଣ ସିଷ୍ଟମଟା ମୁଁ ଜାଣିନି। ଯାହା ଆମ୍ବୁଲାନ୍ସ ଭାଇନା ଆମକୁ ଯେତିକି ବତେଇବେ, ସେ ଅନୁସାରେ କରିବୁ। ସେମିତି ହିଁ ହେଉଥିବ, ଡାଇରେକ୍ଟ ପ୍ରସୂତି ବିଭାଗକୁ ନେଇକି ହିଁ ଲେବର ରୁମ୍କୁ ନେଉଥିବେ।
ସେମାନେ ଗାଡ଼ି ନଥିବ।
ସେୟା ହିଁ ଭାବୁଛି ମୁଁ।
କିଏ?
ତମ ଯୋଉ ପଛରେ ଗାଡ଼ି ତ ନାହିଁ। ହଁ, 12ଟା ପରେ ଗାଡ଼ି।
ଆଉ ଗୋଟେ ଭାଇଟା ରଖିଦେଇଛି ବାଇକ୍, ସେ କରିକି ଆସିଛି।
ଆଉ ଦି ଜଣ ଓହ୍ଲିକି ଆଗ ସେ ଭିତରକୁ ପଳାଅ।
ଆମର ବର୍ତ୍ତମାନ ଲାଗିଲା ଗାଇନିକ୍ ଡିପାର୍ଟମେଣ୍ଟର ଆଉଟଡୋରରେ ଆମ୍ବୁଲାନ୍ସଟା। ଏଥର ଆମେ ଭିତରକୁ ନେଇଯିବୁ ମୋର ସେ ଯାଆଙ୍କୁ। ନାନୀ ଆଉ ଚାଲିକି ଯିବା କି ବସିକି ଯିବା ଅବସ୍ଥାରେ ନାହାନ୍ତି, ସେଥିପାଇଁ ଆମେ ଷ୍ଟ୍ରେଚର୍ ପାଇଁ ଯାଉଛୁ। ଷ୍ଟ୍ରେଚର୍ ଆଣିଲା ପରେ ତାଙ୍କୁ ସେଇଠି ଶୁଆଇକି ନିଆହେବ। ତ ଷ୍ଟ୍ରେଚର୍ଟା ଯେହେତୁ ଫାର୍ଷ୍ଟ ଫ୍ଲୋରରେ ରହୁଛି, ଆମେ ଗ୍ରାଉଣ୍ଡ ଫ୍ଲୋରରେ ବର୍ତ୍ତମାନ ଅଛୁ। ଯାଇକି ଷ୍ଟ୍ରେଚର୍ ଫାର୍ଷ୍ଟ ଫ୍ଲୋର ଧରିକି ଆସିଲୁ। ଏଇଠି ଦେଖନ୍ତୁ, ଏପଟ ଆଣୁଛୁ ଷ୍ଟ୍ରେଚର୍ଟା।
ସିଆଡ଼େ ରଖିଥାଅ। କଣ କହିଲେ? ଆସିବେ ତାଙ୍କେ, ବସ୍ ନାହିଁ।
ଆମେ ଯାଇକି ଆଉଟଡୋରରେ ତାଙ୍କୁ ଆଡ଼ମିସନ୍ କରିଦେଲୁ। ସେଥିରେ ଡକ୍ଟର ବି ଦେଖିଲେ। ଡକ୍ଟର ଦେଖି ସାରିଲା ପରେ କହୁଛନ୍ତି ଛୁଆର କ'ଣ କିଛି କହି ହେଉନି, ତ ସେଥିପାଇଁ ବୋଲିକି ତାଙ୍କୁ ଏମର୍ଜେନ୍ସି ଅପରେସନ୍ କରିବାକୁ ପଡ଼ିବ। ମାନେ ଛୁଆର ହାର୍ଟ ବିଟ୍ଟା ମାନେ ଏତେ ସ୍ଲୋ ଶୁଭୁଛି ଯେ ମାନେ କିଛି କରି ହେଉନି। ଏମର୍ଜେନ୍ସି ଅପରେସନ୍ କଲେ ବି ଯଦି କିଛି ଛୁଆର କିଛି ହେଇଯାଇଥାଏ ନା, ଅଯଥା ସିଜରିଆନ୍ କ'ଣ ପାଇଁ କରିବା ନା ଏମର୍ଜେନ୍ସି କ'ଣ କରାହେବ, କିଛି ମାନେ ଡିସାଇଡ଼୍ କରିପାରୁନାହାନ୍ତି। ଡକ୍ଟର ସହିତ ଯାଇକି କଥା ହେଉଛୁ ଆମେ। ଡକ୍ଟର କହିବାଟା ବି ସତ କଥା। ଯଦି 9 ମାସ ଗର୍ଭରେ ପିଲାକୁ ଧରିକିନା ଯଦି କୋଳଟା ଶୂନ୍ୟ ହେଇଯାଏ, ଅଯଥା CS ଯଦି କରାହେବ, ସେଇଟା ଆଉ ଗୋଟେ ପ୍ରୋବ୍ଲେମଟା। ଯେହେତୁ ଏପଟେ ତାଙ୍କର ଫ୍ୟାମିଲି ସିଚୁଏସନ୍ ଠିକ୍ ନାହିଁ, କ'ଣ କରାହେବ, ମୁଣ୍ଡ ବଥା ହେଇଗଲାଣି। ଆପଣମାନେ ଟିକେ ପ୍ରାର୍ଥନା କରନ୍ତୁ, ସବୁ ବିଷୟ ଠିକ୍ଠାକ୍ ହେଇଯାଉ। ଯେହେତୁ ତାର ସାହା ଭରସା କେହି ନାହିଁ, ଭଗବାନ ହିଁ ତାର ସାହା ଭରସା ହେବେ, ପ୍ରଭୁ ହିଁ ତାର ସାହା ଭରସା ହେବେ। ସେଥିପାଇଁ ସମସ୍ତେ ପ୍ରାର୍ଥନାରେ ଲଢ଼ନ୍ତୁ, ସବୁ ବିଷୟ ଠିକ୍ଠାକ୍ ହେଇଯାଉ, ନର୍ମାଲ ହିଁ ଡେଲିଭରି ହେଇଯାଉ। ନହେଲେ ତାଙ୍କର କଷ୍ଟ ଏତେ, ତାକୁ କେୟାର କରିବା ପାଇଁ ବି ଘରେ କିଏ ନାହିଁ।
ସି ସେକ୍ସନ୍ ହେଲେ ନା ତାକୁ ଗୋଟେ ଦିନ ନା 2 ଦିନ ରେଷ୍ଟ ଦରକାର। ପ୍ରାୟ 3-4 ମାସ ତ ସେ କିଛି କରିପାରିବେନି। ତାଙ୍କୁ ସବୁ ବିଷୟରେ ହେଲ୍ପ ଦରକାର। ଜଣେ କିଏ ହେଲ୍ପ ନ କଲେ ବିଲକୁଲ ହେଇପାରିବନି। କାହିଁକିନା ସିଜରିଆନ୍ ସେକ୍ସନ୍ଟା ମୁଁ ଜାଣିଛି କେତେ କଷ୍ଟଟା। ତ ସେ କଷ୍ଟଟା ଅନ୍ୟ କିଏ ପାଆନ୍ତୁ, ମୁଁ କେବେ ବି ସେଇଟା ଚାହିଁବିନି। ବହୁତ କଷ୍ଟ ୟାର ସି ସେକ୍ସନ୍ ହେଲେ। ମାନେ ଜଣେ ଆଉ ଜଣଙ୍କୁ ହେଲ୍ପ କରିବା ପାଇଁ ବୋଲି ଥିଲେ ଯାଇ ହିଁ ସିଜରିଆନ୍ ସେକ୍ସନ୍ଟା ଠିକ୍ ଅଛି। ନହେଲେ ଆଙ୍କ ଭଳିଆ କାହାକୁ ହେଲ୍ପ କରିବା ପାଇଁ କିଏ ଯଦି ହେଲ୍ପ କରିବା ପାଇଁ ନଥିବେ ନା, ବଡ଼ ହଇରାଣ। ନା ଏକୁଟିଆ ପିଲାକୁ ଉଠେଇ ହେବ, ନା କିଛି ରାନ୍ଧି ହେବ, ନା ବାଢ଼ି ହେବ। ରାନ୍ଧି ବାଢ଼ିବା ତ ଦୂରର କଥା, ନିଜେ ଏକୁଟିଆ ବସା ଉଠା ହେବା ପାଇଁ ବି ଏତେ ଡିଫିକଲ୍ଟ ହେଇଥାଏ। ଯେହେତୁ ଭିତରେ ଆଲାଉ ନାହିଁ କାହାକୁ, ସେଥିପାଇଁ ବୋଲିକି ଆମେ ସମସ୍ତେ ବାହାରେ ୱେଟ୍ କରିଛୁ ଏଇଠି। ଦେଖିବା କ'ଣ ହେଉଛି। ଭଗବାନ ଠିକ୍ ହିଁ କରନ୍ତୁ, ପ୍ରଭୁ ସେସବୁ ଠିକ୍ କର।